ହାଇ, ନମସ୍କାର। ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ହେଲାଣି ମୁଁ ଏଠି ଭିଡ଼ିଓ ପକାଇ ପାରିନି। ଲାଷ୍ଟ ଗୋଟେ ମାହିର ଭାଣିଜୀ ଜନ୍ମଦିନ ଥିଲା, ମୁଁ ସେଇ ଭିଡ଼ିଓଟା ପକାଇଥିଲି। ଆଉ ତା ପରଠୁ ମୁଁ ଆଉ ଭିଡ଼ିଓ ପକାଇନି। ସବୁବେଳେ ଏପଟ ସେପଟ କାମ ଭିତରେ ଭିଡ଼ିଓ ପକାଇ ପାରୁନି। ପୁପୁଲୁର ବି ଦେହ ବହୁତ ଖରାପ ଅଛି। ସବୁବେଳେ ତା ତ ଦେହ ଖରାପ ରହୁଛି, ଜ୍ୱର, ଥଣ୍ଡା। ସକାଳେ ତ ଜ୍ୱର ଔଷଧ ଖାଇଥିଲା, ଏବେ ଏଇଠି ପୁଣି ଦ୍ୱିପହର ଟାଇମ୍ ବେଳକୁ ପୁଣି ଏଇଠି ଜ୍ୱର ଆସିଗଲାଣି ତାକୁ। ସେଇଥିପାଇଁ କି ଭିଡ଼ିଓ ବନେଇ ପାରୁନି। ତ ଆଜି ଆପଣ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି, ସେଇଥିପାଇଁ କି ମୁଁ ଆଜିର ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, କ'ଣ ହେବ ଦେଖିବି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଏଇ ବର୍ଷ 1K କରିଦିଅନ୍ତୁ। ହାଏ, ଦେଖନ୍ତୁ, ବାପୁ ଏଠି ଖାଇଲାନି, ପୁପୁଲ ଏମିତି ଶୋଇ ପଡ଼ିଲା। ତ ତା ଦେହ ବହୁତ ଖରାପ ଅଛି, ସେଥିପାଇଁ କି ରାତି ସାରା ବି ଶୋଇନି। ଜ୍ୱର ଆସିଯାଇଥିଲା, ତ ଠିକ୍ରେ ଶୋଇନଥିଲା, ସେଥିପାଇଁ କି ଶୋଇଗଲା। ଫୋନ୍ ଦେଖୁଥିଲା, ସେଠି ଏକା ଏକା ଶୋଇପଡ଼ିଛି। ଚାଲନ୍ତୁ, ମୁଁ ଏବେ ଖାଇନେବି। ଏବେ ଯାଉଛି ଖାଇନେବି। ଏଠି ଡାଲି ଆଉ ଭଜା। ମୁଁ ଯାଉଛି ଏକା ଖାଇନେବି। ତ ତାର ମୋର ସବୁବେଳେ ଏକାଠି ହିଁ ଖାଇଥାଉ ସବୁଦିନ, କିନ୍ତୁ ଆଜି ତ ସେ ଶୋଇପଡ଼ିଛି, ସେଥିପାଇଁ କି ମୁଁ ଯାଉଛି ଏକା ହିଁ ଖାଇନେବି। ଦେଖନ୍ତୁ, ଏଠି ବାଇଗଣ ଗଛ ଲାଗିଥିଲା ଆମର, ଯେଉଁ ଲଗେଇଥିଲି। ସେ ଦେଖନ୍ତୁ, ବହୁତ ବାଇଗଣ ହେଇଗଲାଣି ବହୁତ। ଆପଣ ଏମିତି ଘରେ କେବେ କେବେ ଯଦି ବି ଅଳ୍ପ ଟିକେ ଜାଗା ଥିବ, ସେଇଠି ଲଗେଇ ଦିଅନ୍ତୁ, ତ ସାଙ୍ଗେ ସାଙ୍ଗେ ନେଇକି ଖାଇବା। ବହୁତ ବାଇଗଣ ହେଇଛି, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ହେଇଛି। ଆହୁରି ଦେଖୁଛି, ବହୁତ ବଡ଼ ବାଇଗଣ ଗୁଡ଼ା ଦେଖୁଛି। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ବାଇଗଣ ବି ଅଛି। ତଳେ ଏଇପଟ ସାଇଡ଼୍ରେ ପତ୍ର ବି ଦେଖାଯାଉନି, କିନ୍ତୁ ଆହୁରି ବି ବହୁତ ବଡ଼ ବାଇଗଣ ଅଛି। ବହୁତ ସାରା ବାଇଗଣ ହେଇଛି, ଏପଟେ ବି ହେଇଛି। ଆଉ ସେଇପଟେ ଏଇଠି ପକେଇ ଦେଇଛି। ଆପଣମାନେ ମୋତେ କହିବେ କି ଆପଣମାନେ ଘରେ ଏମିତି ବଡ଼ି ପକେଇକି ଖାଆନ୍ତି କି ନାହିଁ, ବଡ଼ି ପକେଇ ଆସେ କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ତ ରହୁଛି, ନମସ୍କାର, ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ। ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।